ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ପ୍ରାକ୍କଳନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ମଜାଳିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ ଅଟେ? ଏହାର ଉତ୍ତର ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖରୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ମୋ ପାଖରୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। ଉତ୍ତର ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଦିନରେ ଶୁଏ ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଏହାର ଉତ୍ତରଟି ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ। ଉତ୍ତର ହଜମଲା। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଆପଣଙ୍କ ନାକକୁ ଧରି କାନ ଉପରେ ବସିଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ସେ କିଏ ଯିଏ ଆପଣଙ୍କ ନାକକୁ ଧରି କାନ ଉପରେ ବସିଥାଏ? ଉତ୍ତର ଚଷମା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପ ନ ପାଇଲେ ବି ସେ ଗରମ ହୁଏ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଉତ୍ତାପ ନ ପାଇଲେ ବି ସେ ଗରମ ହୁଏ, ସେ କିଏ? ଉତ୍ତର ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କାହାକୁ ଟାଣିଲେ ଛୋଟ ହୁଏ? ଏହାର ଉତ୍ତରଟି ହେଉଛି ବିଡ଼ି ବା ସିଗାରେଟ।